ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, 2 ଦିନ ତଳେ ଲୋକାୟୁକ୍ତଙ୍କ କାର୍ଯ୍ୟାଳୟ ବାହାର କଥା କୁହନ୍ତୁ କିମ୍ବା ପୁରୀ ଜିଲ୍ଲାପାଳଙ୍କ ଅଫିସ ବାହାର କଥା କୁହନ୍ତୁ, କେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକଙ୍କୁ ଘର ମିଳିନି ଏବଂ ଫନି ପରେ ଟଙ୍କାଟିଏ ମଧ୍ୟ ସହାୟତା ମିଳିନି, ସେଭଳି ଏପଟେ ଏମିତି ଖବର ସାଲେପୁରରୁ ଆସୁଛି ଯେ ସ୍ୱାମୀ ସ୍ତ୍ରୀଙ୍କୁ ବିଚ୍ଛେଦ ଦର୍ଶାଯାଇଛି, ଦୁଇ ଜଣଙ୍କୁ ଦୁଇଟି ଘର ପାଇଁ ଟଙ୍କା ଆଲଟ ହେଇଛି। ଅନ୍ୟପଟେ ଯାଜପୁରରେ ଜଣଙ୍କ ନାଁରେ ଚାରି ଚାରିଟି ଘର। ସାର୍,
ଏଇ ଆବାସ ଯୋଜନାରେ କେଳାଙ୍କାରୀ ଇଏ ଗୋଟାଏ ଜିଲ୍ଲାର କଥା ନୁହେଁ, ଗୋଟାଏ ଅଞ୍ଚଳ କଥା ନୁହେଁ। ଧର୍ମଶାଳାରୁ ଖବର ଆସିଛି, ସାଲେପୁରରୁ ଖବର ଆସିଛି, ମାହାଙ୍ଗାରୁ ଖବର ଆସିଛି, ଆପଣ ପୁରୀରୁ ଖବର ଆସୁଛି।
ପୁରା ରାଜ୍ୟର କଥା।
ଏ ଦୁଇଟା କଥା ପୁରା ଯଦି ଦେଖିବେ ଆପଣ, ଏ ଆବାସ ଯୋଜନାରେ କେଳେଙ୍କାରୀ ସବୁ ଜାଗାରେ, ଏଠୁ ନିକଟରେ ଆପଣଙ୍କ ଦେଇ ବୋଲଗଡ଼ରୁ ଖବର ଆସିଛି ଏବଂ ଚାରିଆଡ଼େ ଦେଖିବେ ଯଦି ଏ ଖବର ଆସିଛି ଯେ ଆବାସ ଯୋଜନାରେ କେବଳ ଯେ ଯେଉଁମାନେ ଘର ନାହିଁ ତାଙ୍କୁ ଦିଆଯିବ, କ୍ରାଇଟେରିଆ ବି ଅଛି, କିନ୍ତୁ ଗୋଟିଏ ଗୋଟିଏ ଘରୁ ଦୁଇ ଦୁଇ ଜଣଙ୍କୁ ଦେବା, ନିଜ ଲୋକଙ୍କୁ ଦେବା ଏବଂ ଯେଉଁମାନଙ୍କର କିଛି ନାହିଁ।
ଆଜ୍ଞା।
ଏବଂ ସବୁଠୁ ଜଘନ୍ୟ କାରବାର ହେଉଛି ଏଥିରେ, ଫନିରେ ଯେଉଁମାନେ କ୍ଷତିଗ୍ରସ୍ତ ହେଲେ ତାଙ୍କୁ କେନ୍ଦ୍ର ସରକାର ପଇସା ଦେଲେ, ରାଜ୍ୟ ସରକାର କହିଲେ ଆମେ ପଇସା ଦେଉଛୁ। ଆପଣ ଦେଖନ୍ତୁ, ଫନିରେ ଯେଉଁମାନେ କ୍ଷତିଗ୍ରସ୍ତ ତାଙ୍କୁ ମିଳିନି, କିନ୍ତୁ ଯେଉଁମାନେ କ୍ଷତିଗ୍ରସ୍ତ ନ ହୋଇଛନ୍ତି ଗୋଟିଏ ଗୋଟିଏ ପରିବାର ଦୁଇ ଦୁଇ ଜଣଙ୍କୁ ମିଳିଛି। ପୁରା ତା ସ୍ୱାମୀ ବି ପାଉଛି, ସ୍ତ୍ରୀ ବି ପାଉଛି, ଭାଇ ବି ପାଉଛି। ଗୋଟିଏ ଘରେ ଯେଉଁମାନେ ଅଛନ୍ତି ତିନି ଜଣ ତିନି ଜଣ, ପୁରାପୁରି 95,000 ଟଙ୍କା ଲେଖା ଟଙ୍କା ସିଏ ନେଇଗଲେଣି।
ସାର୍, ଯାଜପୁରରେ ସ୍ୱାମୀ ସ୍ତ୍ରୀ ଏବଂ ଦୁଇ ପୁଅଙ୍କୁ ମଧ୍ୟ ମିଳିଛି ଜଣଙ୍କୁ।
କିନ୍ତୁ ଏକଦମ ମାନେ ଓଡ଼ିଶାରେ ଯେଉଁ ଚିତ୍ର ଏଥିରେ ଦେଖାହେଇଛି, ମୁଁ ଦୁଇଟା କହୁଛି। ମୁଁ ଲୋକାୟୁକ୍ତ ତ ଦେଇଛନ୍ତି ନୋଟିସ୍ ଗୋଟା ଘଟଣାରେ, କିନ୍ତୁ ମୁଁ ଅନୁରୋଧ କରିବି ଯେ ରାଜ୍ୟ ବିଧାନସଭା ଯାହାର ଅଧିବେଶନ ଏବେ ହେବାକୁ ଯାଉଛି, ରାଜ୍ୟ ବିଧାନସଭାରେ ଏଇଟା ଗୋଟେ ପୂର୍ଣ୍ଣାଙ୍ଗ ବିଷୟ ଭାବରେ ଆସିବା ଉଚିତ ଏବଂ ପବ୍ଲିକ ଆକାଉଣ୍ଟ କମିଟି ଯାହାର ଅଧ୍ୟକ୍ଷ ନିଜେ ହେଉଛନ୍ତି ବିରୋଧୀ ଦଳର ନେତା, ସିଏ ଆକୁ ଗୋଟେ ପ୍ରାୟୋରିଟି ଆଇଟମ୍ ହିସାବରେ ନେବା ଦରକାର। ରାଜ୍ୟ ସରକାରକୁ ମାଗିବା ଦରକାର ଯେ ଏଇ ଯେଉଁ ଘର ଯୋଜନାରେ କ'ଣ କେଉଁ ବେସିସ୍ରେ ହେଉଛି, କିପରି ବା ଯେଉଁମାନଙ୍କର ଘର ନାହିଁ ତାର ତାଲିକା ନିର୍ଣ୍ଣୟ ହେଲା, ସେ ତାଲିକାକୁ ନ ଦେଇ ଯେଉଁମାନେ ପ୍ରାୟୋରିଟି ବେସିସ୍ରେ ପାଇବା ତାଙ୍କୁ ନ ଦେଇ ଗୋଟା ଘରୁ ଦୁଇ ଜଣ ତିନି ଜଣ କେମିତି ପାଉଛନ୍ତି, ମରିବା ଲୋକ ନାଁରେ ଯାଉଛି କେମିତି? ଆଗରୁ ଆମେ ଜାଣିଥିଲୁ ରେସନ କାର୍ଡ଼ ମରିବା ଲୋକ ନାଁରେ ଯାଉଛି, ବର୍ତ୍ତମାନ ଘର ବି ମରିବା ଲୋକ ନାଁରେ ଯାଉଛି। ଇଏ ତ ମାନେ ଏଭଳି ଧରଣର କାଣ୍ଡ ମୁଁ ଭାବୁଛି ପବ୍ଲିକ ଆକାଉଣ୍ଟ କମିଟି ଏବଂ ବିଧାନସଭା ଏହାର ତଦନ୍ତ କରିବା ଉଚିତ, ଲୋକାୟୁକ୍ତ ତ କରିବ।
ସାର୍, କାଳିଆରେ ତ ଏବେ ଏବେ ଅଯୋଗ୍ୟ ହିତାଧିକାରୀକୁ ନେଇ ଏତେ ଚର୍ଚ୍ଚା ହେଉଥିଲା, ପୁଣି PMAYରେ ବି ସେ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇକି ହିଁ ଏତେ ଦ୍ୱନ୍ଦ୍ୱ, ଏତେ ସନ୍ଦେହ। ପ୍ରକୃତରେ ଭୁଲ ତ୍ରୁଟି କୋଉଠି ରହିଯାଉଛି? ପ୍ରକ୍ରିୟାରେ, ଲୋକଙ୍କ ସ୍ଥଳେ ନା ପ୍ରଶାସନିକ ଅଧିକାରୀଙ୍କ ସ୍ଥଳେ ନା ଅଫିସରମାନଙ୍କ ସ୍ଥଳେ?
ନାଇଁ, ଏଠି ଭୁଲ ରହୁଛି। ପ୍ରତି ଗାଁରେ ଯେତେ କେନ୍ଦ୍ର ସରକାର ଯୋଜନା 2022 ସୁଦ୍ଧା ସମସ୍ତଙ୍କ ଘର ହେବ, ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି 2022 ସୁଦ୍ଧା ସବୁ ଲୋକଙ୍କୁ ଛାତ ଘର ଦିଆଯିବ। ତେଣୁ ଏ କାର୍ଯ୍ୟକ୍ରମ ହେଉଛି, ପଇସା ବି ଆସୁଛି। କଥା ହେଉଛି ପ୍ରତି ପଞ୍ଚାୟତରେ କେଉଁମାନଙ୍କର ଘର ନାହିଁ ତାର ଗୋଟେ ତାଲିକା ଅଛି ନା ନାହିଁ, ଏବଂ ପ୍ରତି ଗାଁରେ ଯେଉଁ ପଞ୍ଚାୟତ ଯେଉଁ ତାଲିକା ଅଛି ତାକୁ ମରାଯିବା ଦରକାର। ସେଇ ପୁଣି ଗାଁ ମାନଙ୍କରେ ଯାହାର ଘର ନାହିଁ ସେମାନଙ୍କର ତାଲିକା ମରାଯିବା ଦରକାର, ସେଇମାନେ ପାଇବେ। ସେଇମାନେ ପାଇବେ ଏ ବର୍ଷ ଏଇ 10 ଜଣ ପାଇଲେ କି 20 ଜଣ ପାଇଲେ, ସେ କଟିଗଲେ, ସେ ଆର ଜଣଙ୍କୁ ଆଉ ଥରେ। ଏଇଟା ଯଦି ଗାଁରେ ତାଲିକା କରି ଗାଁରେ ମାରି ଦିଆଯିବ ଏବଂ ପଞ୍ଚାୟତ ହେଡ଼କ୍ୱାର୍ଟରରେ ତାଲିକା କରି ସେଠି ମାରି ଦିଆଯିବ ଏବଂ ଲୋକଙ୍କୁ 15 ଦିନ ସମୟ ଦିଆଯିବ, ଆ ଭିତରେ କିଛି ଯଦି ଅଯୋଗ୍ୟ ଅଛନ୍ତି ଜଣାଅ, ଯେଉଁମାନେ ଯୋଗ୍ୟ ନୁହନ୍ତି ତାଙ୍କ ନାଁ ଅଯୋଗ୍ୟ ନୁହନ୍ତି ତୁମେ ଜଣାଅ, ଆଉ ଯେଉଁମାନେ ଯୋଗ୍ୟ ବ୍ୟକ୍ତି ଏଇ ତାଲିକାରେ ନାହିଁ ସେମାନେ ମଧ୍ୟ ଜଣାଅ। 15 ଦିନ ସମୟ ଦିଅନ୍ତେ ତାହେଲେ ସବୁଆଡ଼େ ଠିକ୍ ହେଇଯାଆନ୍ତା ଏବଂ ତା ବାହାରେ ଯାହାକୁ ଦିଆହନ୍ତା ସିଏ ଯାଆନ୍ତା, ସେ ଯିଏ ଦେଲା ସିଏ ଯାଆନ୍ତା ଜେଲକୁ ବା ତାକୁ ଆକାଉଣ୍ଟେବୁଲ୍ କରାହନ୍ତା। ସେ ବ୍ୟବସ୍ଥା ନାହିଁ। ବର୍ତ୍ତମାନ ଏକଦମ ଆଙ୍କ ହାତରେ ଯେମିତି କଥା ରହିଛି, ସରକାରୀ କଳ ହାତରେ କଥା ରହିଛି, ସରକାରୀ ଦଳ ହାତରେ କଥା ରହିଛି, ପଞ୍ଚାୟତ ହାତରେ, ବିଡ଼ିଓ ହାତରେ, ଏମାନଙ୍କ ହାତରେ ଯେଉଁ କ୍ଷମତା ରହିଛି ଏମାନେ ତାକୁ ବ୍ୟବହାର କରିକି ଯେପରି ଭାବରେ କରୁଛନ୍ତି ଏ ଅର୍ଥକୁ, ଏଇଟା ଗୋଟାଏ ଜାତୀୟ ନୀତି ହେଲା ଯେ କାହାର ଚାଳ ଘର ରହିବନି, ସମସ୍ତଙ୍କର ପକ୍କା ଘର ହେବ 2022 ସୁଦ୍ଧା।
ସେ ଠିକ ଅଛି, ତା ବୋଲି କ'ଣ ସାର୍ ସ୍ୱାମୀ ବି ପାଇବ, ସ୍ତ୍ରୀ ବି ପାଇବ, ଦୁଇ ଜଣ ତ ଗୋଟିଏ ଘରେ ରହୁଛନ୍ତି, ଉଭୟ ଟଙ୍କା ପାଇବାର ମାନେ କ'ଣ ଥାଏ?
ଏ ଜାତୀୟ ନୀତି। ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି ସେଇଆ 2022 ସୁଦ୍ଧା କାହା ସମସ୍ତଙ୍କର ତାର
ଗୋଟେ ଜାଗାରେ ବାପ ବି ପାଇବ, ତାର ଦୁଇ ପୁଅ ବି ପାଇବେ।
ଏକ୍ଜାକ୍ଟଲି, ସେଇ ସାଥ ହେଇପାରୁନି ଓଡ଼ିଶାରେ। ସେଇଥି ସକାଶେ ଇଏ ଯେତେ ଯାହା କଲେ ପୁଣି ଏତେ ଲୋକ ଯେଉଁମାନେ କି ଅବସ୍ଥାରେ ଅଛନ୍ତି, ଫନିରେ କ୍ଷତିଗ୍ରସ୍ତ ଲୋକମାନେ କି କ୍ଷତିଗ୍ରସ୍ତରେ ଅଛନ୍ତି, ଏବେ ବି ଲୋକମାନେ କୁଡ଼ିଆ ଘରେ କିପରି ଦେଖୁଛନ୍ତି, ପ୍ରତିଦିନ ଚିତ୍ର ବାହାରୁଛି, କେମିତି ରହିବ? ଯେଉଁମାନଙ୍କର ଏକବାର କୁଡ଼ିଆ ଘରେ ଅଛନ୍ତି ତାଙ୍କର ତ ଆଗ ହେବ ନା, ତାଙ୍କ ପ୍ରାଥମିକ ବେସିସ୍ରେ ହେବ, କାହିଁକି ହେଇନି? ଆର ଜବାବ କିଏ ଦେବ? ସମ୍ପୃକ୍ତ ଜିଲ୍ଲାପାଳ ଦେବେ ନା ସମ୍ପୃକ୍ତ ବିଡ଼ିଓ ଦେବେ ନା ସମ୍ପୃକ୍ତ ବିଭାଗ ଦେବ ନା ପଞ୍ଚାୟତ ଦେବ? ଆକୁ ତ କିଏ ଗୋଟେ ଆକାଉଣ୍ଟେବୁଲ୍ ହେବ। ତେଣୁ ଏଥିରେ ଖାଲି ଖାଲି ଦୁର୍ନୀତି ହେଉନି, ଇଏ ଯେଉଁ ଧରଣର କେଳେଙ୍କାରୀ ହେଉଛି, ଏତେ ବଡ଼ ଜାତୀୟ କାର୍ଯ୍ୟକ୍ରମକୁ ଯେଉଁମାନେ ନଷ୍ଟ କରୁଛନ୍ତି, ଏ କାହାର ବ୍ୟକ୍ତିଗତ ପଇସା ନୁହେଁ, ଏ ସରକାରୀ ରାଜକୋଷର ପଇସା। ୟାକୁ ଯେଉଁମାନେ ହଡ଼ବଡ଼ କରୁଛନ୍ତି, ଯେଉଁମାନେ ଏ କାଣ୍ଡ କରୁଛନ୍ତି, ଭୋଟ ଆଶାରେ କରାହେଉଛି ଆଜ୍ଞା। ଭୋଟ ପାଇଁକି ଆମ ଲୋକ ପାଇବେ, ଆମ ଲୋକଙ୍କୁ ଦୁଇଟା ଦେଇଦିଅ, ଆମ ଲୋକଙ୍କୁ ତିନିଟା ଦେଇଦିଅ, ତେଣୁ ସ୍ତ୍ରୀ ବି ପାଇବ, ପୁରୁଷ ବି ପାଇବ।
ଯେତେବେଳେ ଫନି ପାଇଁ ଘର ଯୋଗାଇ ଦେବା କଥା ଆସିଲା ଏବଂ ରାଜ୍ୟ ସରକାର ତାଲିକା କଲେ, ସେତେବେଳେ ଫାଷ୍ଟ ତାଲିକା ହେଲା 3,89,000, ତାପରେ ହଠାତ୍ ତିନି ଗୁଣା ବଢ଼ିଗଲା।
ଏଇ ଯେଉଁ କାଣ୍ଡ କରିଛନ୍ତି, ଏମାନଙ୍କ ଭିତରେ କିଛି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବ, ଜେଲ୍ ନ ଯିବେ।
କୁଆଡ଼ୁ ଆସିଲେ ସାର୍ ଯେତେ ଯୋଗ୍ୟ ହିତାଧିକାରୀ? ଯେଉଁମାନଙ୍କ ଭିତରେ ଏତେ ଅଯୋଗ୍ୟକୁ ଆମେ ତ ଦେଖାଉଛୁ ଯେ ସେମାନେ ଅଯୋଗ୍ୟ ହିତାଧିକାରୀ, ସେମାନେ ପ୍ରକୃତରେ ଆବାସ ଯୋଜନା ପାଇବା କଥା ନୁହେଁ।
ଏକ୍ଜାକ୍ଟଲି ମୁଁ ସେଇ କଥା କହିଲି, ଯେତେବେଳେ ଯୋଗ୍ୟ ହିତାଧିକାରୀ କିଏ କିଏ ପାଇବା କଥା, ତାର ଯଦି ତାଲିକା ଗାଁ ମାନଙ୍କରେ ମାରି ଦିଆଯାଆନ୍ତା, ପଞ୍ଚାୟତ ହେଡ଼କ୍ୱାର୍ଟର ମାରି ଦିଆଯାଆନ୍ତା ଏବଂ ଆସନ୍ତା 3 ବର୍ଷ ଭିତରେ ସମସ୍ତେ ପାଇବେ ଏବଂ ସେଇ ଅନୁସାରେ ପ୍ରଥମରୁ କାଟେଗୋରାଇଜେସନ୍ ଅନୁସାରେ ପ୍ରାୟୋରିଟି ବେସିସ୍ରେ ଦିଆଯାଆନ୍ତା, ତାହେଲେ ଛିଡ଼ିଯାଆନ୍ତା। କିନ୍ତୁ ଏ ନ କରିକି ଇଏ ଆଙ୍କ ହାତରେ ଯେଉଁ କ୍ଷମତା ରହିଛି, ସେ କ୍ଷମତାର ଅପବ୍ୟବହାର କରି ଯେଭଳି ଭାବରେ ଦିଆଯାଉଛି, ମୋର କଥା ହେଉଛି ଏ ଘଟଣାରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ହେବ, କିଛି ଲୋକଙ୍କୁ ଦଣ୍ଡ ନ ଦିଆଯିବ, କିଛି ଲୋକ ଏଥିପାଇଁ ଜେଲ୍ ନ ଯିବେ, ତାହେଲେ କିଛି ପରିସ୍ଥିତି ବଦଳିବନି। ଯଦି ଆକ୍ସନ୍ ହେବ, ଆପଣ ଦେଖିବେ କିଛି ଲୋକଙ୍କ ବିରୁଦ୍ଧରେ ଯଦି ଆକ୍ସନ୍ ହେବ, 10ଟା 15ଟା 20ଟା 50ଟା, ତାହେଲେ ପରିସ୍ଥିତି ବଦଳିବ।
ଶ୍ରୀଯୁକ୍ତ ରବି ଦାସ, ଆପଣ ୟା ଭିତରେ କ'ଣ ଗନ୍ଧ ବାରୁଛନ୍ତି ଯେ ଗୋଟେ ତାଲିକା ପ୍ରସ୍ତୁତ କରାଗଲା 3,89,000 ଧରନ୍ତୁ, ତାପରେ ତିନି ଗୁଣ କାହିଁକି ବଢ଼େଇ ଦେଲେ ହଠାତ୍? ୟା ଭିତରେ କ'ଣ ଥାଇପାରେ ପ୍ରକୃତରେ? କିଛି ଷ୍ଟ୍ରାଟେଜି, ରାଜନୀତି?
ନା, ମୁଁ ଯେଉଁମାନେ ପ୍ରଥମେ 3 ଲକ୍ଷ କେତେ ଯେଉଁମାନେ ଯେଉଁ ଅଞ୍ଚଳରେ, ମୁଁ କହିଲି କାହିଁ ମୁଁ ସେଇଟା କହୁଛି ଯେ ଏଇ ଯେଉଁ ତାଲିକା ହେଲା, ସେଇଟା ପ୍ରତି ପଞ୍ଚାୟତ ପ୍ରତି ଗାଁରେ ଯଦି ମାରି ଦିଆଯିବ ଥରେ ଯେ ଏଇମାନେ ପାଇବେ, ଏଇମାନେ ଯୋଗ୍ୟ, ଏବଂ 15 ଦିନ ସମୟ ଦିଆଯିବ, କେଉଁମାନେ ଅଯୋଗ୍ୟ ଭିତରୁ ତମେ କୁହ, ତାହେଲେ ଏଇ କଥା କରିପାରନ୍ତେନି ସେମାନେ। ତା ମନ ଇଚ୍ଛା ଯେଉଁ କରି କାହିଁ କଲେ? ତାଙ୍କ ନିଜ ଲୋକଙ୍କୁ ଦେବା ପାଇଁ। ଯିଏ 2010ରେ ଯିଏ ବିଜୁ କୁଡ଼ିଆ ଘର ପାଇଛି, ସିଏ ପୁଣି ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଉଛି। କି କଥା ମୁଁ କିଛି ବୁଝିପାରୁନି। ଏକଥା କିପରି ଯିଏ ଇନ୍ଦିରା ଆବାସ ପାଇଛି ତାକୁ ପୁଣି ଏ ଘର ଦିଆଯାଉଛି, କେମିତି ଏ କଥା ହେଇପାରୁଛି? ଗୋଟେ ପକ୍କା ଘର ଯଦି ଗୋଟେ ହେଲା, ପୁଣି ତା ପକ୍କା ଘର କ'ଣ ଭାଙ୍ଗିଗଲା? ଏବଂ ଯେଉଁମାନେ ଏପରେ ଆପଣ ଦେଖନ୍ତୁ, ଏଇ ଫନି ବାତ୍ୟାରେ କି କଥା ହେଇଛି, ଗୋଟିଏ ଘରେ ସ୍ୱାମୀ ପାଉଛି, ସ୍ତ୍ରୀ ବି ପାଉଛି। ସେ କ'ଣ ଗୋଟିଏ ଘରେ ସେ ନାହାନ୍ତି କି? ଗୋଟିଏ ଘରେ ଅଛନ୍ତି, ସ୍ୱାମୀ ନାଁରେ ଯାଉଛି, ସ୍ତ୍ରୀ ନାଁରେ ଯାଉଛି, ପୁରା ଘର ଭାଙ୍ଗିବା ପଇସା।
ସାର୍, ବିବାହ ବିଚ୍ଛେଦ ମଧ୍ୟ ଦର୍ଶାଯାଇଛି କେବଳ ଘର ପାଇବା ପାଇଁ।
ଏ କିପରି ହେଇପାରୁଛି? ଇଏ ହେଇପାରୁଛି ଏ କଥା? ଇଏ ଭ୍ରଷ୍ଟ ଏକଦମ ପରେ। ଘର ପାଇବା ପାଇଁ ଦୁଇ ଜଣ ଅଲଗା ରହୁଛନ୍ତି, ଘର ପାଇବା ପାଇଁ ପୁଅ ଅଲଗା ରହୁଛି, ଭାଇମାନେ ଅଲଗା ରହୁଛନ୍ତି, କିନ୍ତୁ ଗୋଟିଏ ଘର ସମସ୍ତେ ଗାଁରେ କିଏ ନ ଜାଣିଛି? ଏମାନେ ଗୋଟିଏ ଘର, ଇଏ ଦୁଇ ଜଣ ଗୋଟିଏ ଘରେ ଅଛନ୍ତି, ଏଇଟା କିଏ ନ ଜାଣିଛି? ବା ସ୍ୱାମୀ ସ୍ତ୍ରୀ ଏକାଠି ଅଛନ୍ତି, କିଏ ନ ଜାଣିଛି? କିନ୍ତୁ ତାଙ୍କୁ ମଧ୍ୟ ଅଲଗା କରି ଦେଖେଇକି ନେଇଯାଉଛନ୍ତି, ଯେଉଁ ମୃତକଙ୍କ ନାଁରେ ନେଇଯାଉଛନ୍ତି। ମୃତକଙ୍କ ନାଁରେ ଘର ନିଆଯାଇଛି, ସେ ଲୋକ ନାହିଁ, ସେ ମଲାଣି, କିନ୍ତୁ ତା ନାଁରେ ହିସାବ ହେଲା। କେମିତି ହେଲା? କିଏ ଦେଲା? କେମିତି ଭାବରେ ଟଙ୍କା ଡ୍ର ହେଲା? ଏସବୁ ଜିନିଷରେ ଯଦି ତଦନ୍ତ ନ ହେବ ଏବଂ କିଛି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବ ଏକଦମ ବିଲକୁଲ, ତାହେଲେ ତ ଏ କଥା ବନ୍ଦ ହେବନି। ଏ କଥା କେତେ ଦିନ ହେଲା ବାହାରୁଛି କେଳେଙ୍କାରୀ, ଗଣମାଧ୍ୟମରେ ବାହାରୁଛି, ଟେଲିଭିଜନରେ ବାହାରୁଛି, ନ୍ୟୁଜ୍ ପେପର ସମ୍ବାଦପତ୍ରରେ ବାହାରୁଛି।
ସାର୍, ଆପଣଙ୍କର ମନେ ଥିବ କାଳିଆରେ କାଳିଆରେ ଯେଉଁମାନେ ପଇସା ପାଇଥିଲେ ତାଙ୍କ ଭିତରୁ ଅନେକ ଅଯୋଗ୍ୟ ହିତାଧିକାରୀ ଭାବେ ଦର୍ଶା ହେଲା ଏବଂ କୁହାହେଲା ସେମାନେ ଯଦି ଟଙ୍କା ନ ଫେରାଇବେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆହେବ। କିନ୍ତୁ ତାଙ୍କ ପ୍ରତି କାହିଁକି, ଯେଉଁ ଅଫିସର ମାନେ ତାଙ୍କ ନାଁକୁ ସମ୍ପୃକ୍ତି କରିଥିଲେ ତାଙ୍କୁ ନେଇକି କାହିଁକି କୌଣସି ପଦକ୍ଷେପ ନ ନିଆଯିବ, କାହିଁକି କାର୍ଯ୍ୟାନୁଷ୍ଠାନ ନଯିବ? ଏଥିରେ କ'ଣ ଲୋକଙ୍କ ଭୁଲ, ଅଫିସରଙ୍କ ଭୁଲ ନୁହେଁ, ଅଫିସରଙ୍କ ଦୋଷ ତ୍ରୁଟି ନୁହେଁ ଯେଉଁମାନେ ତାଲିକାରେ ନାଁକୁ ଉତାରୁଛନ୍ତି?
ଏକ୍ଜାକ୍ଟଲି, କାହା ବିରୁଦ୍ଧରେ ହେବା କଥା? ଯେଉଁମାନେ ତାଲିକା କରିକି ଟଙ୍କା ଦେଲେ, କେହି ଲୋକ ତ, ଜଣେ ଲୋକ ତ ସରକାରୀ ରାଜକୋଷରୁ ନିଜେ ଆସି ପଇସା ନେଇଗଲା ନା, ତା ଆକାଉଣ୍ଟକୁ ଗଲା, କିଏ ଦେଲା, କେଉଁମାନେ ପ୍ରସ୍ତୁତ କଲେ, ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନହେଲା, ଯିଏ କଲା ତା ଏଇ ଯେ ଆପଣ ଜାଣିଛନ୍ତି 250 300 କୋଟି ଟଙ୍କା ସରକାରଙ୍କ ବର୍ବାଦ ହେଇ ସରକାର ରାଜକୋଷର ପଇସା ଅଯୋଗ୍ୟ ହିତାଧିକାରୀ, ସେ 300 କୋଟି ଟଙ୍କାର ଜବାବ କିଏ ଦେବ? ମୁଁ ଭାବୁଛି ଲୋକାୟୁକ୍ତରେ ଆର ମଧ୍ୟ ମାମଲା ହେବା ଦରକାର ଏବଂ ପବ୍ଲିକ ଆକାଉଣ୍ଟ କମିଟି ଯେଉଁଟା ହେଡେଡ୍ ବାଇ ବର୍ତ୍ତମାନ ଅପୋଜିସନ୍ ଲିଡର, ଏମାନେ ଏ ବ୍ୟାପାରକୁ ପୁରା ପ୍ରାଥମିକ ବେସିସ୍ରେ ତଦନ୍ତ କରିବା ଉଚିତ। ଆସନ୍ତା ବିଧାନସଭାରେ ଏହା ହିଁ ମୁଖ୍ୟ ପ୍ରସଙ୍ଗ ହେବା ଉଚିତ। ଏ ଏଣ୍ଟାୟାର ବିଧାନସଭାରେ ସ୍ମିତାରାଣୀ କଥା ଯେତିକି ନୁହେଁ ହେବା କଥା, କିନ୍ତୁ ତା ସାଙ୍ଗରେ ମୁଁ ଭାବୁଛି ଘର କେଳେଙ୍କାରୀ ସାରା ଓଡ଼ିଶାରେ କଥା ହେଇଛି, କେଉଁ ବ୍ଲକ ଏଥିରୁ ବାଦ ଯାଇନି, କେଉଁ ଅଞ୍ଚଳ ଏଥିରୁ ବାଦ ଯାଇନି। ଏପରି କଥା ଯେଉଁ କରିଛନ୍ତି, ଏ ମହାପାପ କରିଛନ୍ତି। ମାନେ ଏଇଟା ବଡ଼ ଧରଣର ଦୁର୍ନୀତି, ବଡ଼ ଧରଣର ଘୋଟାଲା। ଇଏ ଶହ ଶହ କୋଟି ଟଙ୍କାର କାରବାର, ଶହ ଶହ କୋଟି ଟଙ୍କାର କାରବାର। ଏଥିରେ ସରକାରୀ ଅଧିକାରୀମାନେ ଅଛନ୍ତି, ରାଜନୈତିକ ଦଳର ନେତାମାନେ ଅଛନ୍ତି ଏବଂ ସର୍ବୋପରି ମୁଁ ଭାବୁନି ଉପର ସ୍ତରକୁ ଆସୁଛି ମୁଁ କହିପାରିବି, କିନ୍ତୁ ଇଏ ତଳ ସ୍ତରରେ।
ଶହ ଶହ କୋଟିର କାରବାରରେ ଶହ ଶହ ଦୁର୍ନୀତି ମଧ୍ୟ ହେଉଛି ଶ୍ରୀଯୁକ୍ତ ରବି ଦାସ, ଏବଂ ୟାର ତଦନ୍ତ କରି ଯିଏ ପ୍ରକୃତରେ ଦୋଷୀ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଯାହା ଆପଣ କହିଲେ, କାର୍ଯ୍ୟାନୁଷ୍ଠାନର ଡର ହୁଏତ ଯଦି ରହିବ, ନାଲି ଆଖି କାର୍ଯ୍ୟାନୁଷ୍ଠାନ ଦେଖାଯିବ, ତାହେଲେ ହୁଏତ ପ୍ରକ୍ରିୟାଗତ ଇଏ ତ୍ରୁଟି, ଜାଣିଶୁଣି କରାଯାଉଥିବା ତ୍ରୁଟି ହୁଏତ ହୁଅନ୍ତା ନାହିଁ।